तहसीलदार के नासमझ कार्यक्रम का विरोध। नियालिन निर्वाचन क्षेत्र के कांटापाड़ा तहसील के सामने प्रखंड बीजू जनता दल का जनविचार। 200 लोगों सहित बरंगे ब्लॉक के अध्यक्षों ने मांग की कि ब्लॉक को पूरी तरह से तबाह घोषित कर दिया जाए, जिसमें कांटापाड़ा को सबसे अधिक बारिश और निर्वाचन क्षेत्र से नुकसान हुआ है। स्मिता रानी स्वैन, पायस मिश्रा, विमान बिहारी बेहरा, नकुल राउत, सरला सामंतराय, सरोज साहू, अमला महल, सरोजिनी महल सहित सभी पंचायतों की महिलाएं मौजूद रहीं। नारे नारे तहसीलदार से आए और मानपत्र स्वीकार कर तुरंत नुकसान का आकलन कर फिर से न्याय दिलाने का वादा किया। उड़ीसा ब्यूरो प्रमुख निरंजन मोहंती की रिपोर्ट।
ପ୍ରଶ୍ନ ମୁଁ କରିଛି, ମୋତେ ଉତ୍ତର ଦେବ। ଯୋଡ଼ିକି ଗଲା ବ୍ଲକ ଚେୟାରମ୍ୟାନ ଆପଣ, ଏଠି ଗଭର୍ଣ୍ଣମେଣ୍ଟ ଦେଲା ଯେ ଏତିକି 381 ମିଲିମିଟର ବର୍ଷା ହେଇଛି। ହଁ, ଗଲା। ଯଦି ତହସିଲଦାର ହେଲା ବର୍ତ୍ତମାନ ତମ ଶାସକ ଦଳର, ବୁଝଟି, ତହସିଲଦାର ଯୋଉ ଦଳର ତ ମୁଁ ସେ କଥା ନାଇଁ କହୁନି। ଜଣେ ରହିଯାଅ, ଜଣେ ଶୁଣ, ଜଣେ ଡିକ୍ଲାର ନ ହବା ଦ୍ୱାରା ସେଇଟା ଆମର ଅପାରଗତା। କାହିଁକି ହବ ନାହିଁ? ଏ ଶୁଣ, କାହିଁକି ହବନି? ବ୍ଲକରେ ସେଇଟା ଦିଆଯାଇଛି।
ଯିବା ତ?
ହଁ।
ଆଉ ଟିକେ ମୋ ମୁଣ୍ଡା ତଳକୁ କର।
ଷ୍ଟାର୍ଟ।
ମୋ ମୁଣ୍ଡା, ହଁ ମ୍ୟାଡ଼ାମ୍, ପରିଚୟ ଟିକେ।
ଆଜ୍ଞା, ମୁଁ ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା।
ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଜି, କ'ଣ ପାଇଁ ଆନ୍ଦୋଳନ ଚାଲିଛି?
ଏ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ପୁଣି ଥରେ ଫନିରେ ଯେମିତି ଆମେ ନେଗ୍ଲେକ୍ଟେଡ଼ ହେଇଥିଲୁ, ଆନ୍ଦୋଳନ କରି ଆମେ ଆମର ଦାବିଟାକୁ ପାଇଥିଲୁ, ଆମେ ଆମର ହକ୍ଟାକୁ ପାଇଥିଲୁ। ଏଥର ପୁଣି ଆମେ ହାଇଏଷ୍ଟ ରେନଫଲ୍ ହେଲା ପରେ ବି କଣ୍ଟାପଡ଼ା ବ୍ଲକରେ ଆମେ ପୁଣି ଥରେ ଯେଉଁ ନେଗ୍ଲେକ୍ଟ ହେଲୁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ତ କହିପାରିବା ନାହିଁ, ଇଏ ଯେଉଁ ତହସିଲ ଦ୍ୱାରା ଏମାନେ ନିଲ୍ ରିପୋର୍ଟ ଦେଲେ, ତା ପାଇଁ ହିଁ ଆମେ ଆମ ଲୋକ, ଆମ ଏରିଆ, ଆମ ଅଞ୍ଚଳବାସୀ ସମସ୍ତେ ଯେଉଁ ନେଗ୍ଲେକ୍ଟେଡ଼ ହେଲେ, ତାରି ପାଇଁ ଆଜି ଆମେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଲୁ।
ଯଦି ପ୍ରଶାସନ ଆପଣଙ୍କ ଦାବି ନ ଶୁଣିଲା?
ପ୍ରଶାସନ ଆମର ଯେତିକି ଆଶା ବିଶ୍ୱାସ, ପ୍ରଶାସନ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ ସମ୍ପୂର୍ଣ୍ଣ ଭାବେ। ଆରଥର ଯେମିତି ଆମକୁ ସପୋର୍ଟିଂ କରିଥିଲେ, ଏଥର ବି କାଲି ଆମେ ନିଜେ ଯାଇ collector, revenue ADM sir, RDC ସବୁ ଅଫିସରେ ଆମେ ଗ୍ରିଭାନ୍ସ ଦେଇଛୁ, ଆମ ମେମୋରାଣ୍ଡମ୍ ଦେଇଛୁ, ଆମର ମାନେ ତକଲିଫଟାକୁ ଜଣେଇଛୁ, ଯେଉଁ ଲୋକ ଯେଉଁ ଆମେ ଅବହେଳା ହେଇଛନ୍ତି ସେଟାକୁ ଆମେ ଜଣେଇଛୁ। ତ ମୋତେ କଲେକ୍ଟର ସାର୍ ଯେତେ ମାନେ ଆଶ୍ୱାସନ ଦେଲେ, ମୋର ପୁରା 100 ଟୁ 100% ମୋର ବିଶ୍ୱାସ, ଆମେ ଯେଉଁ ଏଇ ମାନେ ଏଇଥିରେ ଏଇ ଯେଉଁ ଚେଷ୍ଟା ଆମେ କରୁଛୁ, ସେଥିରେ ଆମେ 100ରୁ 100 ଆମେ ସକ୍ସେସ୍ ହେବୁ। ଏଇଟା ମୋର ପୂର୍ଣ୍ଣ ସମ୍ପୂର୍ଣ୍ଣ ବିଶ୍ୱାସ। Thank you.
Thank you.
ଯିବା ଲଗେଇଲ ଭାଇ?
ହଁ।
ହଁ ଭାଇ, ଆପଣ ପରିଚୟ ଟିକେ ଦେବ।
ମୁଁ ପୀୟୁଷ ମିଶ୍ର, ସଭାପତି, ବିଜୁ ଜନତା ଦଳ, କଣ୍ଟାପଡ଼ା ବ୍ଲକ।
ଆପଣ ବିଜୁ ଜନତା ଦଳର ସଭାପତି ଅଛନ୍ତି, କିନ୍ତୁ ଆପଣଙ୍କ ଦଳ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ପୁଣି ବର୍ତ୍ତମାନ ଆପଣଙ୍କ ଦଳ ବସିଛି ବିରୋଧରେ ତହସିଲଦାରଙ୍କର। କ'ଣ ଏହାର କାରଣ କ'ଣ ଆମେ ଜାଣିପାରୁନୁ।
ଆମ କଣ୍ଟାପଡ଼ା ବ୍ଲକ ଗଲା ଯେଉଁ ବର୍ଷା ହେଇଥିଲା, ଏଇ ବର୍ଷା ବିତ୍ପାତରେ ସର୍ବାଧିକ କ୍ଷତିଗ୍ରସ୍ତ କଣ୍ଟାପଡ଼ା ବ୍ଲକ ହେଇଛି କଟକ ଜିଲ୍ଲାରେ। ଯଦି ଆମେ ସରକାରୀ ମେଜରମେଣ୍ଟକୁ ବି ଯିବା, କଣ୍ଟାପଡ଼ା ବ୍ଲକରେ 381 ମିଲିମିଟର ବର୍ଷା ହେଇଛି, ଯେଉଁ ଜାଗାରେ କି ଅନ୍ୟାନ୍ୟ ବ୍ଲକରେ ତାଠାରୁ ବହୁତ କମ୍ କ୍ଷତିଗ୍ରସ୍ତ ହୋଇଛନ୍ତି ବର୍ଷାରେ। କିନ୍ତୁ କଣ୍ଟାପଡ଼ା ବ୍ଲକର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦେବା କଥା, ଯେଉଁ ପ୍ରାଥମିକ ଆକଳନର ଯେଉଁ ରିପୋର୍ଟ ଦେବା କଥା, ସେଇ ରିପୋର୍ଟରେ ସମସ୍ତ କ୍ଷୟକ୍ଷତିକୁ ନିଲ୍ ରିପୋର୍ଟ କରି ଦେଇଛନ୍ତି, ଯେମିତିକି କୌଣସି ଗାଁରେ କୌଣସି କ୍ଷତି ହେଇନାହିଁ, କୌଣସି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇନାହିଁ, କୌଣସି ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, କୌଣସି ଧାନ ଜମି କ୍ଷତିଗ୍ରସ୍ତ ହେଇନାହିଁ, କୌଣସି ରାସ୍ତା କ୍ଷତିଗ୍ରସ୍ତ ହେଇନାହିଁ। ଯେଉଁଟା ପ୍ରିଲିମିନାରୀ ଆସେସମେଣ୍ଟ, ସେଇ ପ୍ରିଲିମିନାରୀ ଆସେସମେଣ୍ଟ, ରାପିଡ଼ ଆସେସମେଣ୍ଟରେ ଦେଇଛନ୍ତି ଯେ କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। ସେଇ ହିସାବରେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ତାଙ୍କ ରିପୋର୍ଟକୁ ବେସ୍ କରିକି କଣ୍ଟାପଡ଼ା ବ୍ଲକକୁ ଆମର ସର୍ବାଧିକ କ୍ଷତିଗ୍ରସ୍ତ ଯେଉଁ ବ୍ଲକମାନଙ୍କୁ ଚିହ୍ନଟ କରାହେଇଛି ତା ଦେହରୁ ବାଦ ଦେଇ ଦେଇଛନ୍ତି। ତେଣୁ ଆମର କହିବା କଥା ଯେ ଏଇ ଯେଉଁ ତହସିଲଦାର ଯିଏ ବର୍ତ୍ତମାନ ଏଇ ଯେଉଁ 3 ଦିନ ବର୍ଷା ହେଲା ଘରେ ରହି, ଅଫିସକୁ ନ ଆସି ଘରେ ରହି ଗୋଟେ ରିପୋର୍ଟ ପଠାଇଦେବା, ନିଲ୍ ରିପୋର୍ଟ, ଅଞ୍ଚଳକୁ ନ ଯାଇକି, ଯେତେବେଳେ କି ଅଞ୍ଚଳର ଚାଷୀଙ୍କର ସବୁ ଜୀବିକା ଭାସିଗଲା, ଜୀବିକା ଉଜୁଡ଼ିଗଲା। ଏବେ ବି ଯଦି ଆପଣ ଧାନ ବିଲକୁ ଯିବେ, ଅଣ୍ଟେ ପାଣି ଅଛି। ଏବେ ବି ଆମ ଅଞ୍ଚଳ ଯେହେତୁ ଗୋଟେ ସବର୍ବ ବ୍ଲକ, ଗୋଟେ ସହର ତଳି ଅଞ୍ଚଳ, ଆମ ଅଞ୍ଚଳ ପରିବା ଚାଷ ପାଇଁକି ସବୁଠାରୁ ଫେମସ୍। ଆମ ଅଞ୍ଚଳ କଟକ ଆଉ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଯେଉଁ ପରିବା ଯାଉଛି, ସେଇଟା ଆମ ଅଞ୍ଚଳରୁ ଯାଉଛି। ଆଉ ଏଇଟା ହେଉଛି ପରିବା ଚାଷର ପ୍ରକୃଷ୍ଟ ସମୟ, ଆଉ ସମସ୍ତ ପରିବା ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି। କିନ୍ତୁ ଆମର ଯେଉଁ ତହସିଲଦାର ସେ ରିପୋର୍ଟ ଯେଉଁ ଦେଇଛନ୍ତି, ସେ ରିପୋର୍ଟ ଅନୁସାରେ କୌଣସି ଚାଷ କ୍ଷତିଗ୍ରସ୍ତ ହେଇନାହିଁ। ତେଣୁ ଆମର କହିବା କଥା ଯେ ଏଇ ଯେଉଁ ନାଲାୟକ ତହସିଲଦାର ଅଛନ୍ତି, ଇଏ ଆମର ଏଠାରୁ ଯେତେ ଜଲ୍ଦି ସମ୍ଭବ ଏଇ ଅଞ୍ଚଳରୁ ଯାଆନ୍ତୁ। ଆଉ ଆମର ଯିଏ ବି ସରକାର, ଜିଲ୍ଲା ପ୍ରଶାସନ ଆମକୁ ଜଣେ ଭଲ ଅଫିସର ଦିଅନ୍ତୁ, ଯେଉଁ ଅଫିସର ଏଠାର ଅବସ୍ଥାକୁ ଦେଖିକି ଗୋଟେ ରିପୋର୍ଟ ଦେବେ। ଆଉ ଯଦି ସେଇ ରିପୋର୍ଟ ଅନୁସାରେ ଆମେ ପାଇବାକୁ ଅଯୋଗ୍ୟ, ତାହେଲେ ଆମେ ଡିମାଣ୍ଡ କରୁନୁ।
ହଜାର ହଜାର ପୋଖରୀ ବୁଡ଼ି ଯାଇଛି।
ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ଅଫିସର ଆସନ୍ତୁ, ଯେଉଁ ଅଫିସର ଏସବୁ କାମକୁ ଦେଖିପାରିବେ। ଆଉ ଏଥିରେ ଆମର କାହାରି କାହାରି ନାଁ ଆମେ ଦାବି କରୁନୁ। କଲେକ୍ଟରଙ୍କ ଡିସ୍କ୍ରିସନରେ କଲେକ୍ଟର ଯାହାକୁ ଚାହୁଁଛନ୍ତି ତାଙ୍କୁ ଦିଅନ୍ତୁ, ଆଉ ଦେଇକି ଆମେ ଗୋଟେ ସଠିକ୍ ଆକଳନ ହେଉ। ଆଉ ସେଇ ସଠିକ୍ ଆକଳନ ହିସାବରେ କଣ୍ଟାପଡ଼ା ବ୍ଲକ ଯେହେତୁ ସର୍ବାଧିକ କ୍ଷତିଗ୍ରସ୍ତ, ଆମେ ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକ ତାଲିକା ଭିତରେ ରହୁ।
ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡ଼ି ସଭାପତି, କଣ୍ଟାପଡ଼ା।
ଏଇ ଯେଉଁ ଆଜି ଆପଣ ଟିକେ ଷ୍ଟ୍ରାଇକ୍ କରୁଛନ୍ତି, ହେଲେ ଚାଲିଛି ବର୍ତ୍ତମାନ ସବୁଆଡ଼େ ବର୍ଷାରେ କ୍ଷୟକ୍ଷତି ହେଇଛି, ସବୁଆଡ଼େ ଇମର୍ଜେନ୍ସି ଭଳିଆ କାମ ହେଉଛି, କିନ୍ତୁ ଆଜି ଦିନରେ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଭିତରେ ତହସିଲଦାର ନାହାନ୍ତି, କ'ଣ କହିବେ ସେ?
ପ୍ରଥମ କଥା ହେଲା, ବଡ଼ ଦୁଃଖର ଖବର କଥା ଯେ କଣ୍ଟାପଡ଼ା ବ୍ଲକ ହାଏଷ୍ଟ ବର୍ଷା, 381 ମିଲିମିଟର ବର୍ଷା ହେଲା ପରେ ଗୋଟେ ଅପାରଗ ଚୋର ତହସିଲଦାର ଏପର୍ଯ୍ୟନ୍ତ ଏରିଆକୁ ନ ଯାଇ ଗୋଟେ ମିଥ୍ୟା ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ଦାଖଲ କରିଛି ଯେ କଣ୍ଟାପଡ଼ାରେ କୌଣସି କ୍ଷୟକ୍ଷତି ହେଇନି। ଏହା ଏକ ଗୋଟେ ହାସ୍ୟାସ୍ପଦ କଥା। ଏହା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ତାଙ୍କ ପେଟକୁ ନାତ ମରାଯାଇଛି। ଆମର ଯେଉଁ ତିନୋଟି ମୁଖ୍ୟ ଦାବି ରହିବ, ସେଥିରେ ପ୍ରଥମ ଦାବି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ତୁରନ୍ତ ଏ ତହସିଲଦାରଙ୍କୁ ଏଠି ହଟାଯାଇ ନୂତନ ତହସିଲଦାର ଦ୍ୱାରା ତଦନ୍ତ କରାଯାଇ ସ୍ଥାୟୀ ପ୍ରତିକାର କରାଯାଉ। ଦ୍ୱିତୀୟ କଥା ହେଲା, ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଯେଭଳି ଫନି ଭଳି ଯେଉଁ ଦୁର୍ନୀତି କରାଯାଇଥିଲା ସେଭଳି ନ କରାଯାଇ ଭଲ ଅଫିସରଙ୍କୁ ନିଯୁକ୍ତି କରାଯାଇ ଉଚିତ କ୍ଷତିପୂରଣ ଦିଆଯାଉ ଚାଷୀମାନଙ୍କୁ। ତୃତୀୟତଃ ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀମାନେ କରୁଛନ୍ତି, ପାଖାପାଖି କଣ୍ଟାପଡ଼ାର 80 ଭାଗ ଚାଷୀ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ତାଙ୍କର କ୍ଷତିପୂରଣ 10 ବର୍ଷ ହେଲା ସେ ବୀମା କମ୍ପାନୀ ଦେଉନି। ତେଣୁ ସେଇଟା ସରକାର କଲେକ୍ଟର ମାଧ୍ୟମରେ ଆମେ ମଧ୍ୟ ଦାବି କରୁଛୁ, ସେ ମାଧ୍ୟମରେ ମଧ୍ୟ ଚାଷୀଙ୍କ କ୍ଷତିପୂରଣ ଦିଆଯାଉ।
ଯଦି ଆମ ମାନେ ଇଏରେ କିଛି ଅସୁବିଧା ରହୁଛି, ସେମାନେ ସେଟାକୁ ଇନକ୍ୱାରି କରିକି ଦେଖନ୍ତୁ। ପ୍ରକୃତ ଯେଉଁମାନେ ଏଲିଜିବୁଲ୍ ଲୋକ, ସେମାନଙ୍କର ଯେମିତି ଜେନୁଇନ୍ ଲୋକ ମାନେ ଯେମିତି ବଞ୍ଚିତ ନ ହୁଅନ୍ତୁ, ଆଉ ସେଇ ଅନୁସାରେ ସମସ୍ତଙ୍କର ପ୍ରପର ଇନକ୍ୱାରି ହେବ। ଆମ ଉପରେ କିଛି କନଫିଡେନ୍ସ ନାହିଁ ଭାବୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି ଜିଲ୍ଲା ଅଫିସକୁ, ସେମାନେ ଗୋଟେ ଟିମ୍ କରିକି ଏଠି ପଠେଇବେ।
ସାର୍, ଆନ୍ଦୋଳନକାରୀଙ୍କ ଅଭିଯୋଗ ରହୁଛି ଯେ ଆପଣଙ୍କ ରିପୋର୍ଟ ଉପରେ କଟକ ଜିଲ୍ଲାପାଳ ଏସବୁ ଜିନିଷକୁ ବାତିଲ କରିଛନ୍ତି।
ପ୍ରଥମତଃ ଏଇଟା ହେଉଛି ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର କାମ, ହର୍ଟିକଲଚର ଡିପାର୍ଟମେଣ୍ଟ। ହାଉସ୍ ଡ୍ୟାମେଜଟା ଆମର ହାଉସ୍ ଡ୍ୟାମେଜ ଆର୍ଆଇ ମାନଙ୍କୁ ସବୁ ଆମେ ନେଟୱାର୍କ କରାହେଇଛି, ସେମାନେ ଫିଲ୍ଡ ଭେରିଫିକେସନ୍ ଦେଖିଛନ୍ତି କି ମୋ ପାଖକୁ କିଛି ସେମାନେ ଯେଉଁଟା ଯେଉଁ ଏଲିଜିବଲ୍ ହେବେ ଆମେ ତାକୁ ଦେବୁ, କିଛି ଅସୁବିଧା ନାହିଁ। 22 ତାରିଖ ଭିତରେ ରିପୋର୍ଟ କହିଛନ୍ତି ଏସ୍ଆର୍ଏସ୍ ଦେବା ପାଇଁ, ଆମେ ଫାଇନାଲ୍ ରିପୋର୍ଟ ଦେଇଦେବୁ। ଆଉ ତା ଭିତରେ ଯଦି ମୋ ପାଖକୁ କିଛି ଆପତ୍ତି ଅଭିଯୋଗ ଆସିବି, ମୁଁ ପର୍ସନାଲି ବି ଇନକ୍ୱାରି କରିକି ଦେଖିବି ପ୍ରକୃତରେ କେଉଁମାନେ ଏଲିଜିବଲ୍ ଅଛନ୍ତି କ'ଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କିଛି ଅଭିଯୋଗ ଆସିନି। ହଁ, ତେଣୁ ଆସିଲେ ସେଟା ପଦକ୍ଷେପ ନିଆହେବ।
ସାର୍, କଣ୍ଟାପଡ଼ା ବ୍ଲକ କଟକ ଜିଲ୍ଲା ଆଫେକ୍ଟରେ ରହିଲା ନାହିଁ, ଏହାର କାରଣ ଆପଣ ବୋଲି?
ଆଫେକ୍ଟେଡ୍ ଏରିଆ ରହିଲେ କି ବର୍ଷା ଜନିତ ଯେଉଁ ଅଧିକ ହେଇଛି, କିନ୍ତୁ କ୍ଷୟକ୍ଷତିର ଆକଳନଟା ଟାଇମଲି ଆସିପାରୁନାହିଁ। ଯେହେତୁ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ସେ କ୍ରପ୍ ଲସ୍ କେତେ ହେଇଛି ସେମାନେ ଦେବେ, ତାପରେ ହର୍ଟିକଲଚର ତାଙ୍କର ଦେବେ। ଆମେ ଆମର ଏଇଟା ଆକ୍ଚୁଆଲି ତାଙ୍କର ଇନକ୍ୱାରିଟା ଆମେ ମାନେ ଆମ ପାଖକୁ ରିପୋର୍ଟ ଆସିଲେ ଆମେ ସେଟା କହିପାରିବୁ। ତ ପ୍ରିଲିମିନାରୀ ରିପୋର୍ଟରେ କିଛି ଯେହେତୁ ଆସିନାହିଁ, ସେଇଥିପାଇଁ ସେଟା ରିପୋର୍ଟ ଯାଇଥିଲା ଟେଣ୍ଟାଟିଭଲି ଗୋଟେ ନେଇ। କିନ୍ତୁ କାଲି ଆମେ ସନ୍ଧ୍ୟାବେଳେ ସେଟା ଗୋଟେ ପ୍ରିଲିମିନାରୀ ରିପୋର୍ଟ ପାଇଲୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ, ଆଉ ତାଙ୍କ ଏଗ୍ରିକଲଚର ଯିଏ ଅଛନ୍ତି କଣ୍ଟାପଡ଼ା, ତାଙ୍କର ସିଏ ତ ଅଫିସର ତାଙ୍କର ଦେଲେ, ପ୍ଲସ୍ ହର୍ଟିକଲଚର ବାଲା ଦେଲେ। ଆମେ ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପଠାଇ ଦେଇଛୁ, ସବ୍ ଡିଭିଜନ ପଠାଇ ଦେଇଛୁ। ହେଲା, ତେଣୁ କିଛି ଅସୁବିଧା ନାହିଁ। ଯଦି ଆଉ କିଛି ଫର୍ଦର ଆମର ମାନେ ଇନକ୍ୱାରି 22 ତାରିଖ ଭିତରେ ଆମର ଆଉ ଚାଲିଛି, ପ୍ରପରଲି ଇନକ୍ୱାରି ହେବ। କେହି ଜେନ୍ୟୁନ୍ ଲୋକ ଯେମିତି ବଞ୍ଚିତ ନ ହେବେ, ମୁଁ ସମସ୍ତଙ୍କୁ ତାଗିଦ କରୁଛି, ଆମର ଆର୍ଆଇ ମାନେ ଭଲ ଭାବରେ ଇନକ୍ୱାରି କରନ୍ତୁ, ଆଉ ଯେମିତି କେହି ବଞ୍ଚିତ, ଏଲିଜିବଲ୍ ଲୋକ ବଞ୍ଚିତ ନ ହୁଅନ୍ତୁ କି ଫେକ୍ ଲୋକ ନ ହୁଅନ୍ତୁ।
For more updates, subscribe to our channel, click the show links and enjoy watching the videos.